ସିଏ ବୋଧେ ତୋତେ ପାଣିରେ କିଛି ଗୁଣି ଗାରେଡ଼ି କରି ତୋତେ ପିଏଇ ଦେଇଛି, ନହେଲେ ତା ସହିତ ତୋର କିଛି ଖରାପ ସମ୍ପର୍କ ଅଛି।
ମା!
ତୋର ପୁଣି କ'ଣ ହେଲା? କୁଆଡ଼େ ଯାଉଛୁ?
ତମେ ଯାହା କରୁଛ ଭାଇ କିଛି ଠିକ୍ କରୁନା, ଆଉ ସେଥିପାଇଁ ମୁଁ ଆଜି ଘର ଛାଡ଼ି ଯିବା ପାଇଁ ଡିସିସନ୍ ନେଉଛି।
ମାନେ?
ମାନେ ଆଉ କ'ଣ, ମୁଁ ତମ ଇଗୋକୁ ହର୍ଟ କରିଛି ନା, ଆଉ ସେଥିପାଇଁ ହିଁ ତମେ ଭାଉଜଙ୍କୁ ଡିଭୋର୍ସ ଦେବାକୁ ଯାଉଛ। ଠିକ୍ ଅଛି, ତମେ ଯାହା କରୁଛ କର, ହେଲେ ସେ ଦେବୀ ଯେଉଁଦିନ ଏ ଘରକୁ ପ୍ରବେଶ କରିବେ ମୁଁ ସେଇଦିନ ଏ ଘରକୁ ଫେରିବି।
ବାহ, ବଢ଼ିଆ କଥା କହୁଛୁ। ଆଉ ତୋ କଥାରୁ କ'ଣ ଲାଗୁଛି ଜାଣିଛୁ? ସିଏ ବୋଧେ ତୋତେ ପାଣିରେ କିଛି ଗୁଣି ଗାରେଡ଼ି କରି ତୋତେ ପିଏଇ ଦେଇଛି, ନହେଲେ ତା ସହିତ ତୋର କିଛି ଖରାପ ସମ୍ପର୍କ ଅଛି।
ମା!
ମାଙ୍କ ଉପରେ ହାତ ଉଠଉଛୁ ତୁ? ତତେ ମୁଁ ଛାଡ଼ିବିନି।
ଅର୍ଜୁନ, ରହ ବାବା, କ'ଣ କରୁଛୁ ତୁ? ଅର୍ଜୁନ, ତୋ ମା ଉପରେ ସେ ହାତ ଉଠେଇଲା ସେଟା ତତେ ଦେଖାଗଲା, ଆଉ ତୋ ମା ତୋ ଭାଇକୁ କ'ଣ କହିଲା ସେଟା ତତେ ଶୁଣାଗଲାନି?
ଜେଜେମା ଧନ୍ୟବାଦ, ଅନ୍ତତଃ ତମେ ହିଁ ତ ମୋତେ ବୁଝିପାରିଲ। ଶୁଣ ଭାଇ, ମୁଁ କାହିଁ ଚୁପଚାପ ଛିଡ଼ା ହେଇଥିଲି ଜାଣିଛ? କାହିଁକିନା ମୁଁ ମା ଉପରକୁ ହାତ ଉଠେଇ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଏଠି ଆଜି ଚୁପଚାପ ଛିଡ଼ା ହେଇଅଛି। ମା, ତମକୁ ମୁଁ ଆଉ ଥରେ କହୁଛି, ଭାଉଜ ମୋ ମା ଭଳି ଆଉ ଏ ଘରର ବଡ଼ ବୋହୂ। ଯଦି ଆଗକୁ ତମେ କେବେ ଏମିତି ଭୁଲ କର ନା, ସେତେବେଳେ ମୁଁ ବଡ଼ କି ସାନ କିଛି ମାନିବି। ଏଇ, ତମେ ଚୁପ୍ କର। ମୁଁ ଭୁଲ କରିଥିଲି, ସେଥିପାଇଁ ଏତେ ମାଡ଼ ଖାଇଲି, ବାସ୍ ସରିଗଲା। ହେଲେ ତମେ ଯୋଉ ଭୁଲ କରିଛ, ଯଦି ମୁଁ ତୁମକୁ ମାରିବି ନା, ଏଇଠି ତମେ ଶବ ପାଲଟି ଯିବ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।